वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ସାପ୍ତାହିକ ସମ୍ବାଦପତ୍ର ଅଭିନନ୍ଦନର 15ତମ ସ୍ବନକ୍ଷେତ୍ର ଦିବସ ପାଳିତ। ବାଲେଶ୍ୱର ସହରରୁ ପ୍ରକାଶ ପାଉଥିବା ସାପ୍ତାହିକ ସମ୍ବାଦପତ୍ର ଅଭିନନ୍ଦନର 15ତମ ସ୍ବନକ୍ଷେତ୍ର ଦିବସ ପୁରୀସ୍ଥିତ ସଂସ୍କୃତି ଭବନରେ ପାଳିତ ହୋଇଯାଇଛି। ରବିବାର ଦିନ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରଥମେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ 50ରୁ ଉର୍ଦ୍ଧ୍ୱ କବି ଓ କବୟିତ୍ରୀ ସ୍ୱରଚିତ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷାବିତ୍ ପ୍ରମୋଦା ଦେବୀ ସଂଯୋଜନା କରିଥିଲେ। ଏହାପରେ ଅଭିନନ୍ଦନର ସ୍ବନକ୍ଷେତ୍ର ଦିବସ ପାଳନ କରାଯାଇଥିଲା। ଡକ୍ଟର ପ୍ରଫେସର ପ୍ରଦୀପ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଓଡ଼ିଆ ଭାଷା ପ୍ରତିଷ୍ଠାନର ପୂର୍ବତନ ନିର୍ଦ୍ଦେଶକ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ଯୋଗ ଦେଇ କହିଥିଲେ ଯେ ସାପ୍ତାହିକ ସମ୍ବାଦପତ୍ରମାନେ 7 ଦିନ ମଧ୍ୟରେ ଘଟୁଥିବା ଘଟଣାବଳୀର ତର୍ଜମା କରି ତାର ସାର ଅଂଶକୁ ହଜମ କରିବା ଭଳି ସାର ଦେଇ ସମ୍ବାଦ ଆକାରରେ ପରିବେଷଣ କରୁଥିବାରୁ ଏହା ପାଠକ ମହଲରେ ବେଶ୍ ଆଦୃତ ହୋଇପାରିଥାଏ। ଜଣେ ବ୍ୟକ୍ତି 7 ଦିନ ମଧ୍ୟରେ ଘଟିଯାଇଥିବା ଘଟଣାବଳୀ ଜାଣିବା ପାଇଁ ଦୈନିକ ଖବରକାଗଜ ପୃଷ୍ଠା ଓଲଟାଇବା ଅପେକ୍ଷା ଗୋଟେ ସାପ୍ତାହିକ ସମ୍ବାଦପତ୍ର ପଢ଼ିଦେଲେ ସେତିକି ସବୁକିଛି ପାଇହୁଏ। ସମ୍ମାନିତ ଅତିଥି ଭାବେ ବଲାଙ୍ଗୀରସ୍ଥିତ ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ରାମକୃଷ୍ଣ ପାଣିଗ୍ରାହୀ, ଫକୀରମୋହନ ବିଶ୍ୱବିଦ୍ୟାଳୟର ଭାଷା ଓ ସାହିତ୍ୟ ବିଭାଗ ମୁଖ୍ୟ ଡକ୍ଟର ଦେବାଶିଷ ପାତ୍ର, ଓଡ଼ିଶା ରାଜ୍ୟ କ୍ଷୁଦ୍ର ଓ ମଧ୍ୟମ ସମ୍ବାଦପତ୍ର ମହାସଂଘର ରାଜ୍ୟ ସଭାପତି ଓ ସାପ୍ତାହିକ ସମ୍ବାଦପତ୍ର ନବୀନର ସମ୍ପାଦକ ରବି ରଥ, ନୀଳଗିରି ମହିଳା ମହାବିଦ୍ୟାଳୟର ଭାଷା ଓ ସାହିତ୍ୟ ବିଭାଗର ପ୍ରାଧ୍ୟାପକ ଡକ୍ଟର ପ୍ରଦୀପ କୁମାର ମିଶ୍ର, ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ଅରବିନ୍ଦ ବାରିକ, କେଉଁଝର ଆଦର୍ଶ ଶିକ୍ଷକ ଓ ସୁସାହିତ୍ୟିକ ମଧୁସୂଦନ ମିଶ୍ର ପ୍ରମୁଖ ଯୋଗ ଦେଇ କହିଥିଲେ ଯେ ଦୈନିକ ସମ୍ବାଦପତ୍ର ତୁଳନାରେ ସାପ୍ତାହିକ ସମ୍ବାଦପତ୍ର ଗୁଡ଼ିକ କୌଣସି ଗୁଣରେ କମ୍ ନୁହେଁ। ସାପ୍ତାହିକ ସମ୍ବାଦପତ୍ର ଗୁଡ଼ିକ ସରକାରୀ ସହାୟତାରୁ ବଞ୍ଚିତ ହୋଇଥିବାରୁ ଅନେକ ଗୁଡ଼ିଏ ସମ୍ବାଦପତ୍ର ପାଇ ମଧ୍ୟ କିଛି ଦିନ ପରେ ବନ୍ଦ ହୋଇଯାଉଥିବାର ଦେଖିବାକୁ ମିଳେ। ଏ ପରିପ୍ରେକ୍ଷୀରେ ଅଭିନନ୍ଦନ ସମ୍ବାଦପତ୍ର ବିନା ସରକାରୀ ବିଜ୍ଞାପନରେ 14 ବର୍ଷ ଧରି ପ୍ରକାଶ ପାଇ ଆସିବା ଘଟଣା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଇଞ୍ଜିନିୟର ଜଗଦୀଶ ମିଶ୍ର କିଭଳି ଭାବେ ସମ୍ବାଦପତ୍ରଟିକୁ ବଞ୍ଚାଇ ରଖିଛନ୍ତି, ସେ କଥା ଏକ ଆଶ୍ଚର୍ଯ୍ୟଜନକ ବୋଲି ବକ୍ତାମାନେ ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ 13 ଜଣ ପ୍ରତିଭାଧାରୀ ଭାବେ ସୁମନ୍ତ କୁମାର ଜେନା ପ୍ରକୃତି ମିତ୍ର, ଜନାର୍ଦ୍ଦନ ଭୂୟାଁ ସଙ୍ଗୀତ ନିର୍ଦ୍ଦେଶକ, ସୌମ୍ୟଦୀପ ଚକ୍ରବର୍ତ୍ତୀ ସମାଜସେବୀ, ସୁଭାଲି ନାୟକ କଣ୍ଠଶିଳ୍ପୀ, ଶ୍ରୀମତୀ ଚନ୍ଦ୍ରିକା ରଣା ନୃତ୍ୟଶିଳ୍ପୀ, ମୋହନ ସାହୁ ଚିତ୍ରଶିଳ୍ପୀ, ଡକ୍ଟର ପ୍ରଦୀପ କୁମାର ମିଶ୍ର ଯୁବ ସ୍ତମ୍ଭକାର, ଡକ୍ଟର ଇପ୍ସିତା ପ୍ରଧାନ ପ୍ରାବନ୍ଧିକା, ସ୍ନିଗ୍ଧାଜୀ ମହାପାତ୍ର କବୟିତ୍ରୀ, ମାହେଶ୍ୱରୀ ପାତ୍ର ଗାଳ୍ପିକ, ଶ୍ରୀଯୁକ୍ତ ପ୍ରଭାତ ଚନ୍ଦ୍ର ରଥ ଆଦର୍ଶ ଶିକ୍ଷକ, ଶ୍ରୀଯୁକ୍ତ ଦେବୀ ଦତ୍ତ ମିଶ୍ର ଆଦର୍ଶ ସାମ୍ବାଦିକ ଉତ୍କଳମଣି ଫାଉଣ୍ଡେସନ ଟ୍ରଷ୍ଟ ଅନୁସାରେ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସ୍ବନକ୍ଷେତ୍ର ଦିବସ ଅବସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ବହୁ ସାହିତ୍ୟିକ, ସାହିତ୍ୟପ୍ରେମୀ, ସାମ୍ବାଦିକ ଓ ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଶିଷ୍ୟ ଯେତେବେଳେ ଆଗକୁ ପଳାଏ, ସେଇଟା ହୁଏ ଗୁରୁର ଗର୍ବ। ତେଣୁ ଦେବାଶିଷ ମୋର ଗର୍ବ। ମୁଁ ଏଠିକି ସତରେ ଶ୍ରଦ୍ଧେୟ ଜଗଦୀଶଙ୍କ ଅନୁରୋଧରେ ମୋଟେ ଆସିନି, ମାନି ଯାଉଛି। ଦେବାଶିଷର ହୁକୁମରେ ଆସିଛି। ସେ ଗୋଟେ ଫୋନ କରିଦେଲା ମତେ। ଆଜି ହେଉଛି ଶ୍ରୀମଦ୍ ଭଗବତ ଗୀତା ଜୟନ୍ତୀ, ଭାରତବର୍ଷ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ। ପ୍ରତିଦିନ ଆମ ସାହିରେ ଗୋଟେ ମନ୍ଦିରଟିଏ କରିଛୁ ଆମେ। ଆଗରୁ ସେ ଗୋଟେ ନିମ୍ବ ଗଛ ମୂଳେ ମା ମଙ୍ଗଳା ଥିଲେ। ଆମେ କିନ୍ତୁ ସେଠି ସବୁ ଠାକୁରଙ୍କୁ ଏକାଠି କରିସାରିଛୁ। ପରିସର ଭିତରେ ବ୍ୟବସ୍ଥା ବି କରିଦେଇଛୁ ତାଙ୍କର ପୂଜା ପାଠ ପାଇଁ। କାହାକୁ ମାଗୁନା ପଇସା, ମାଗିଲେ ଲାଜ ମାଡ଼ିବ ବୋଲି ମାଗୁନା, ଦେଲେ କିନ୍ତୁ ମନା କରିନୁ କାହାକୁ।
ଏବଂ ଆଜି ଆମେ ପ୍ରତିବର୍ଷ ସେଠି ଗୀତା ଜୟନ୍ତୀ କରୁ। ଗୀତାର ପ୍ରତ୍ୟେକ ଶ୍ଲୋକରେ ଗୋଟେ ଆହୁତି ଦିଆଯାଏ, ପ୍ରତ୍ୟେକ ଶ୍ଲୋକରେ। ଏବଂ ତା ଛଡ଼ା ଭଗବାନ ଉବାଚ ସ୍ୱାହା, ଅର୍ଜୁନ ଉବାଚ ସ୍ୱାହା, ଗୀତାର ଅଧ୍ୟାୟ ଶେଷ ହେଲା, ଅମକ ଅଧ୍ୟାୟ ସମ୍ପୂର୍ଣ୍ଣ ସ୍ୱାହା।
ମୋତେ କିଛି ଓଡ଼ିଶାର ସାହିତ୍ୟ ପ୍ରେମୀ ଭଲ ପାଆନ୍ତି ବୋଲି ପ୍ରତି ମାସ ଏ ଖବରକାଗଜରେ 1 ଲକ୍ଷ ଟଙ୍କା ଲସ୍ ହେଉଛି ଦୀର୍ଘ 20 ବର୍ଷ ଧରି। ଲୋକ 250 ଟଙ୍କା ବାର୍ଷିକ ଗ୍ରାହକ ହେବା ପାଇଁ ବି ନାରାଜ, କିନ୍ତୁ ସମସ୍ତେ ଆଶୀର୍ବାଦ କରନ୍ତି ଯେ ପେପରଟି ବାହାର। ଯାହା ହଉ, ସେଇ ଆଶୀର୍ବାଦ ବଳରେ ବୋଧେ ମୁଁ ଭାବୁଛି 250 ଟଙ୍କା ବୋଧେ ମୋ ପାଇଁ ବଡ଼ ନୁହେଁ। ସେ ସମସ୍ତଙ୍କର, ଓଡ଼ିଶାର ସମସ୍ତ ସାହିତ୍ୟ ପ୍ରେମୀ ଯେହେତୁ ଆମକୁ ଆଶୀର୍ବାଦ କରନ୍ତି, ସେଇଟା ବୋଧେ ମୋ ପାଇଁ ଗୋଟେ ପ୍ରେରଣା ଯୋଗାଏ ଯେ କି ମୁଁ ବର୍ଷ ସାରା ଖବରକାଗଜ ବାହାର କରେ ଏବଂ ଏମିତି ଗୋଟେ ସ୍ବନକ୍ଷେତ୍ର ଉତ୍ସବ ପ୍ରତି ଜିଲ୍ଲାରେ ପାଳନ କରାଯାଏ।